ମାଲକାନଗିରି ଜିଲ୍ଲା କାଲିମେଳା ଆଶ୍ରମ ବିଦ୍ୟାଳୟରେ ଦିନ ଦ୍ୱିପ୍ରହରେ ଚାଲିଛି ଏମଡିଏମ ଚାଉଳ ଲୁଟ୍। ମହାମାରୀ କରୋନା ଯୋଗୁଁ ସାରା ରାଜ୍ୟରେ ସ୍କୁଲ କଲେଜ ବନ୍ଦ ଥିବା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗରିବ ପିଲାମାନଙ୍କ ଲାଗି ଚାଉଳ, ଡାଲି, ତେଲ ଇତ୍ୟାଦି ଯୋଗାଇ ଦିଆଯାଉଛି। କିନ୍ତୁ ମାଲକାନଗିରି ଜିଲ୍ଲାର କାଲିମେଳା ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ପିଲାଙ୍କୁ ସେସବୁ ନ ଦେଇ ସ୍କୁଲ ରୋଷେୟାଙ୍କ ଦ୍ୱାରା ଏକ ମୋଟର ସାଇକେଲ ଯୋଗେ ବସ୍ତା ବସ୍ତା ଚାଉଳ ପାଖ ଦୋକାନମାନଙ୍କରେ ବିକ୍ରି କରିବାକୁ ପଠାଉଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ଖବର ପାଇ ସେହି ଚାଉଳ ଓ ଗାଡ଼ିକୁ ଅଟକ ରଖିଥିବା ବେଳେ ରୋଷେୟା ଖସିଯାଇଛି।
ଘର ଚାଉଳ କେମିତି କହିଦେବ ଆଜ୍ଞା? ଆମେ ରାସ୍ତାରୁ ଜଗିକିନା ଆସୁଛୁ, ବାଉଣ୍ଡ୍ରି ଆଗରୁ ଦେଖିକିନା ଆସୁଛୁ, ଘର ଚାଉଳ କେମିତି କହିଦେବ? ଘର ଚାଉଳ ଆପଣ କହିଦେବେ କି?
ତମ ନାଁ କ'ଣ?
ସୁରେନ୍ଦ୍ର ସାର୍। ଘର ଚାଉଳ କହ ବୋଲି କହୁଛି।
କହ ବୋଲି କହୁଛି।
ଆଗରୁ କେତେ ବସ୍ତା ବିକା ହେଇଛି?
ଘର ଚାଉଳ କହ।
ହଁ, ଏଇଟା ଫାଷ୍ଟ ଆଣିଲା।
କେତେ ବସ୍ତା ଖଣ୍ଡେ ଅଛି ଆହୁରି? କେତେ ବସ୍ତା ଅଛି ଆଉ?
ତିନିଟା ବାହାର କରୁଥିଲେ ସାର୍, ତିନିଟା।
ଆଉ କେତେ ଅଛି ସ୍କୁଲରେ?
ଆଜ୍ଞା, ଆଜି ଦେଖୁଥିବେ ଆପଣମାନେ ଆସିକି ଯେଉଁ ଚାଉଳ ଯେମିତି ଚୋରାରେ ବିକ୍ରି ହେଉଛି, କେମିତି ରୋଷେଇଆ ଶିକ୍ଷକମାନେ ଚୋରାରେ ଚାଉଳ ବିକ୍ରି କରୁଛନ୍ତି। ତାଙ୍କେ କ'ଣ କରୁଛନ୍ତି ନା ବାଇକ୍ରେ ଦିନେ ଦୁଇ ଦିନ ପରେ ପରେ ବାଇକ୍ରେ ନେଇକି 2 ବସ୍ତା 3 ବସ୍ତା ବିକ୍ରି କରୁଛନ୍ତି। କାହିଁକି ନା ବଡ଼ ଗାଡ଼ିରେ ବିକ୍ରି କଲେ ତାଙ୍କେ ଧରା ପଡ଼ିଯିବେ, ସେଥିପାଇଁ ଦିନେ ଦୁଇ ଦିନ ଛାଡ଼ିକି ବାଇକ୍ରେ ନେଇକି ମାର୍କେଟରେ ବିକ୍ରି କରୁଛନ୍ତି। ତାର ଦୃଶ୍ୟ ଆମେ ଆଗକୁ ବି ଦେଖିଥିଲୁ ଏବଂ ଆଜି ଆପଣମାନଙ୍କୁ ଯେଉଁ ଆସିଥିଲେ ଆମେ ବି ଥିଲୁ ସେଇଠି, ଆଜି ବି ଦେଖିଛୁ। ତେବେ ଏଇଠି ବଡ଼ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି କେଉଁଠି ନା ରାଜ୍ୟ ସରକାର ପିଲାମାନଙ୍କ ପାଇଁ ଯାହା ସବୁ ଯୋଜନା କରିଛନ୍ତି, ଚାଉଳ ହେଉ ଡାଲି ହେଉ, କରୋନା ପେଣ୍ଡାମିକ୍ ତାଙ୍କେ ଯାହା କୋଟି କୋଟି ଟଙ୍କାର ଯୋଜନା, ଏହା କାହା ସ୍ୱାର୍ଥ ପାଇଁ? PDS ଚାଉଳ ବସ୍ତା ବସ୍ତା ଚାଉଳ ସେମାନେ ବାଇକ୍ରେ ନେଇକି ବିକୁଛନ୍ତି କେମିତି? କାହା ଉଦ୍ଦେଶ୍ୟରେ ତାଙ୍କେ ବିକୁଛନ୍ତି? ଆଉ ଏ ଯୋଜନା ଯଦି ପିଲାମାନଙ୍କ ପାଇଁ ହେଇଛି, ହେଲେ ପିଲାମାନେ କାହିଁକି ଏହାର ଯୋଜନା ପାଉନାହାନ୍ତି? ତ ଆର ସଠିକ୍ ତଦନ୍ତ ହେଉ, ଏହା ଆମେ ଚାହୁଁଛୁ। ରାଜ୍ୟ ସରକାର ଆର ସଠିକ୍ ତଦନ୍ତ କରନ୍ତୁ ଏବଂ ଜିଲ୍ଲାପାଳ ମହୋଦୟ ବି ଆକୁ ଗୁରୁତ୍ୱର ସହିତ ନିଅନ୍ତୁ।
ଏଠି ପ୍ରଶ୍ନ ଉଠୁଛି, ଗୋଟେ ପଟେ ରାଜ୍ୟ ସରକାର ଉପାନ୍ତ ଅଞ୍ଚଳର ପିଲାମାନଙ୍କୁ ଶିକ୍ଷାଭିମୁଖୀ କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଏହି ଯୋଜନା ପିଲାମାନଙ୍କ ନିକଟରେ ତ ପହଞ୍ଚି ପାରୁନି, ବରଂ ମାଲାମାଲ ହେଉଛନ୍ତି ବିଦ୍ୟାଳୟର କର୍ତ୍ତୃପକ୍ଷ। କିଭଳି ଚାଲିଛି ଶିକ୍ଷା ବିଭାଗ, ତାହା ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।